ପୁରୀ ବାଲିଘାଇ ଛକରେ ମୋ ବସ୍ କାର୍ ମୁହାଁମୁହିଁ ଦୁର୍ଘଟଣାରେ କାର୍ ଚାଳକଙ୍କ ମୃତ୍ୟୁ, 14 ଗୁରୁତର ସୂଚନା। ମୋ ବସ୍ରେ ଥିବା 10 ଯାତ୍ରୀ ଆହତ, କାର୍ରେ ଥିବା 5 ଜଣଙ୍କ ଭିତରୁ ଜଣଙ୍କ ମୃତ୍ୟୁ, ଅନ୍ୟ 4 ଗୁରୁତର। କଟକ ଶିଖରପୁର ନିକଟରେ ଓଲଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ଓଭରବ୍ରିଜ୍ ନିକଟରେ ରାସ୍ତା ଖରାପ ଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍। ଗ୍ୟାସ୍ ଲିକ୍ ହେଉଛି କି ନାହିଁ ସେ ନେଇ ଚାଲିଛି ଯାଞ୍ଚ, ଘଟଣାସ୍ଥଳରେ ନିଆଯାଉଛି ସତର୍କତା। ଆଜିଠାରୁ ସଂସଦର ବିଶେଷ ଅଧିବେଶନ। ଆସନ୍ତାକାଲି ନୂଆ ସଂସଦ ଭବନରେ ପ୍ରବେଶ। ସରକାର ଉପସ୍ଥାପନ କରିବେ 4 ବିଲ୍। 9 ପ୍ରସଙ୍ଗ ଉଠାଇବା ପାଇଁ ଇଣ୍ଡିଆ ମେଣ୍ଟର ପ୍ରସ୍ତୁତି। ସର୍ବଦଳୀୟ ବୈଠକରେ ବିରୋଧୀଙ୍କ ସହାୟତା ଲୋଡ଼ିଲେ ସରକାର। ମହିଳା ସଂରକ୍ଷଣ ବିଲ୍ ଆଣିବା ଲାଗି ବିଭିନ୍ନ ଦଳର ଦାବି। ଗୀତା ମେହେଟାଙ୍କ ପାର୍ଥିବ ଶରୀରର ଆଜି ହେବ ଅନ୍ତିମ ସଂସ୍କାର। ସୁଲେଖିକା ତଥା ବଡ଼ ଭଉଣୀଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମୁଁ ଗଭୀର ମର୍ମାହତ। ଓଡ଼ିଶା ସହ ଗୀତା ମେହେଟାଙ୍କର ଥିଲା ଭାବଗତ ସମ୍ପର୍କ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଗଣେଶ ପୂଜାରେ ବର୍ଷିବ। ଆସନ୍ତା 36 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବାର ସମ୍ଭାବନା। 21 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। 22 ଗେଟ୍ ଦେଇ ପାଣି ଛାଡୁଛି ହୀରାକୁଦ।